ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ହାଏ ଗାଇସ୍, ଆଜି ଆମେ ଆଉ ଗୋଟେ ବଣଭୋଜିରେ ପହଞ୍ଚିଛୁ ଏଇ ସଣ୍ଡେରେ। ଆଉ ଗଲା ବଣଭୋଜିରେ ଆମକୁ ବହୁତ ସାରା ପ୍ୟାର ଆଉ ଲାଇକ୍, ସେୟାର, ସବସ୍କ୍ରାଇବ ବି ମିଳିଛି। କିନ୍ତୁ ଯେତିକି ଆଶା କରୁଛୁ ସେତିକି ପ୍ୟାର ମିଳୁନି ଆମକୁ। ଲାଇକ୍ ନାହିଁ, କମେଣ୍ଟ ନାହିଁ, ସବସ୍କ୍ରାଇବ ବି କିଛି ନାହିଁ। ଆଉ ଏଥରକ ଆମେ ନୂଆ ଆଇଟମରେ ଗୋଟେ ଆସିଛୁ। ଏଥରକ ଉଷୁନା ଭାତକୁ ଚିକେନ ମୁଗ ଡାଲି ସହିତ ପୁରା ଚୋଖା ତଡ଼କା ଚିକେନ ବନିବ। ମୁଗ ଡାଲି ତା ଦେହରେ ଛଡ଼ା ହେଇକି ଗୋଟେ ଅଲଗା ପ୍ରକାର ରୋଷେଇ ହେଉଛି। ଆପଣମାନେ ତ ଆଗକୁ ଦେଖିବେ। ଆଉ ଏଥରକ ବି ମୌସମ ଟିକେ ଭଲ ଦେଇଛି, ତେଣୁକରି ଚୁଲି ଜଳାରେ ଟିକେ ବି ଅସୁବିଧା ନାହିଁ। ଆଉ ଆମେ ବୁଝି ନେବା ଆମ ମିଥୁନଙ୍କଠୁ, ସେ କ'ଣ କହିବାକୁ ଚାହୁଁନ୍ତି। ମିଥୁନଙ୍କୁ ଟିକେ ଦର୍ଶକମାନେ ଆମର ବହୁତ ଭଲ ପାଆନ୍ତି। କୁହ କିଛି।
ଆଜ୍ଞା, କ'ଣ ଆଜ୍ଞା କହିବୁ? ତିନି ଥର ଏମିତି ବଣଭୋଜି କଲାଣୁ, ଭିଡ଼ିଓ ବନାଉଛୁ, ଭିଡ଼ିଓ ଛାଡ଼ୁଛୁ, ଆପଣମାନେ ଦେଖୁଛନ୍ତି, କିନ୍ତୁ ଲାଇକ୍ ଗୋଟେ କରୁନାହାନ୍ତି କି ସେୟାର କି ସବସ୍କ୍ରାଇବ୍ ଗୋଟେ କରୁନାହାନ୍ତି। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଭିଡ଼ିଓଟିକୁ ଦେଖନ୍ତୁ, ଉପଭୋଗ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଜୟ ଜଗନ୍ନାଥ।
ହଉ, ଏବେ ଆମେ ଭୋଜି କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ।
ଏଇନା କହିହବନି।
ଏବେ ଆମେ ଭୋଜି କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ଧୀରେ ଧୀରେ ଆପଣ ସବୁ ଦେଖିପାରିବେ। ଆପଣମାନେ ବି ଆମର ସାଥିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆମର ରୋଷେଇ ସାମଗ୍ରୀ ପୁରା ରେଡି। କଣ୍ଟିନ୍ୟୁ ବର୍ଷା ହେବା ହେତୁ ସଣ୍ଡେରେ ପାଗ ଟିକେ ଖୋଲା ରହୁଛି। ତା ବାଦ ଚୁଲି ଓଦା, କାଠ ଓଦା। ପ୍ରତ୍ୟେକ ସଣ୍ଡେରେ ଆମେ ଟିକେ ଓଦା କାଠରେ ଅସୁବିଧା ହେଉଛୁ। ଏବେ ଧୀରେ ଧୀରେ ଚୁଲି ଧରିବା ଆରମ୍ଭ କଲାଣି। ଭାତ ଆମର ବସି ସାରିଛି। ଏବେ କଣ ଛେଚା ହଉଛି ନା ୟା ପରେ? ଧାନ କଟାକଟି ଶେଷ?
ସବୁ ସରିଲେ, ଏବେ ଚିକେନ ତରକାରୀ ଆରମ୍ଭ କରାହବ।
କେତେ ସମୟ ଲାଗିବ ଟୋଟାଲ ଆଉ?
ଆଉ କିଛି ନାହିଁ, 2 ମିନିଟରେ ଶେଷ। କେତେ ହାଣ୍ଡିଟା ବସିଲେ ତ ହବ ଆଉ।
ଭାତ ଏବେ ଆମର ହେଇଯାଇଛି। ଟିକି ପୁଅ ଚେକ୍ କରୁଛନ୍ତି। ହେଇଗଲାଣି।
ଆରେ ଚାଉଳିଆ ଟିକେ ରଖିକି ଗାଳିଆଟି ଦେଖୁନା ନା, ପୁରା ନାଇଁ, ଦେଖୁନା। ହଁ, ପାଟିରେ କଣ ଚିପିଲେ କଣ ଜାଣିପାରିବୁନୁ ଭାତଟାକୁ?
ନା, ଆଉ ଟିକେ ହବ।
ଆଉ ଟିକେ ନା, ନହେଲେ ଚାଉଳିଆ ହେଇଯିବ।
ଭାତ ହେଇଗଲାଣି?
ହଁ, ପାଖାପାଖି ହେଇଗଲେ।
ତାହେଲେ ଗାଳି ଦିଅ ଏବେ।
ଭାତଟା ବର୍ତ୍ତମାନ ଆମର ହେଇଯାଇଛି, ଏଥର ଗାଳିବା। ଆଜ୍ଞା, ଆପଣମାନେ ତ ଦେଖୁଥିବେ, ଏଠି ଅଦା ନାହିଁ, ପିଆଜ ରସୁଣ ଛେଚା ହେଇଛି, ଜାଳ ନାହିଁ। ଆଙ୍କର ସାଙ୍ଗେ ଭୋଜି କରିକି ଯୋଉ ପ୍ରକାର ଅସୁବିଧା ଆପଣମାନେ ଦେଖୁଥିବେ। ଯଦି ଆମକୁ ଆଗକୁ ବଢିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆମେ ଆର ସଣ୍ଡେଠୁ ଗ୍ୟାସରେ ରୋଷେଇ କରିବୁ।
ମୁଗ ଡାଲିଟା ଟିକେ ଭଜା ହବ। ମୁଗ ଡାଲିଟା ଭଜା ହେଲା ପରେ କଢ଼ାଇକି ଥୁଆ ହେଲେ ଚିକେନ ଆରମ୍ଭ କରାଯିବ। ଏବେ ଆମର ଚିକେନ ତରକାରୀ ବସେଇବା ପାଇଁ ଟିକି ପୁଅ ଯାଉଛନ୍ତି ଡେକ୍ଚି ନେଇକି।
ବର୍ତ୍ତମାନ ଦେଖିକି ବସିଗଲା। ଖାଲି ଟିକେ ଟିକେ ତାତିଲା ମାନେ ତେଲଟା ପଡ଼ିବ, ଗ୍ୟାସଟା ପଡ଼ିକି କଷିଆ ହବ ଆଉ।
ପିଆଜ ଏବେ ଆମର ହେଇଯାଇଛି, ଏବେ ଅଦା ରସୁଣ ପେଷ୍ଟ ପଡ଼ିବ। ସବୁ ଲୁଣ ପକେଇଦେବୁ। ଗ୍ରେଭିଟା ପୁରା ଓକେ ହେଇଛି।
ପୁରା ଏକ ନମ୍ବର ନାଇସ୍।
ଭାତ ଗାଳିକି ବା ଏଇଠି ଥୋଇଲି।
ଟିକେ ରୋଷେଇ ବିଷୟରେ କିଛି କୁହନ୍ତୁ ଆମ ଦର୍ଶକଙ୍କୁ।
ଆଁ?
ରୋଷେଇ ବିଷୟରେ।
ରହୁନା, ଇଆଡେ ଗାମୁଛା ହଜି ଯାଇଛି ଆଜ୍ଞା। କଣ କହିବି, ସେ ତାର ଗାମୁଛାଟା କୁଆଡେ ହଜି ଯାଇଛି। ସିଏ ମତେ କହୁଛି ତୁ ଭାତ ଗାଳିଛୁ, ଗାମୁଛା ଉପରେ ବଇଛି ସେ ସେଠି ତଳେ, ତା ପେଣ୍ଟ ମଳି ହେଇଯିବ ବୋଲି। ଆପଣ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ହେଇଛି ଦେଖନ୍ତୁ, ବର୍ଷା କୋଉ ପ୍ରକାର ଆଇଲେ, ଲୋକ ପାଣି ଭାର ନେବାକୁ ଗଲେଣି, ଆମର ରୋଷେଇ ସରୁନି। 3ଟା ବାଜିଲେ, 300 ଦେଇଛି ଆଜ୍ଞା, 3ଟା ବାଜିଲେ।
ତାହେଲେ ତମେ ଅଶାନ୍ତି ଅଛ ଏ ରୋଷେଇରେ?
ଅଶାନ୍ତି ତ ପୁରା ଆଜ୍ଞା। 400 ଦେଇଛି ବୋଲି ସେ ସେଠି ଶୋଇଛି ଆଜ୍ଞା, ଦେଖନ୍ତୁ।
ବର୍ତ୍ତମାନ ମସଲା ଆମର ପୁରା ରେଡି, ଆଳୁ ପଡିବା ଟାଇମ ହେଇଗଲାଣି। ଏବେ ଆଳୁଟା ପକେଇଦବା।
ଡୋକମା ଆଇଲେ ଆମର ଆଳୁ ପକେଇବାକୁ।
ଡୋକମ ଇଆଡା। ଏବେ ଆମ ଚିକେନ ପକେଇବା ସମୟ ହେଇଗଲା। ଆଳୁ ଆଉ ମସଲା ପୁରା ରେଡି ହେଇଗଲାଣି। ଚିକେନଟା ପକେଇଲା ପରେ ତରକାରୀଟା ହେଇଯିବ।
ପୁରଉନଥିଲି, ପୁରଉନଥିଲି, ଏକାଥରକେ ପୁରେଇଲି।
ବର୍ତ୍ତମାନ ଆମର ରୋଷେଇ କାର୍ଯ୍ୟକ୍ରମ ସମାପ୍ତ। ଏବେ ଆମେ ଖାଇବା ଆରମ୍ଭ କରିବୁ। ମାନେ ବର୍ଷା ପ୍ରୋବ୍ଲେମ ଯୋଗୁଁ ଏଥରକ ଆମେ ଟିକେ ଠିକ ସେ ଭିଡ଼ିଓ ବନେଇ ପାରିଲୁନି। ଦର୍ଶକମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆମେ ନୂଆ ନୂଆ ଭିଡ଼ିଓ କରୁଛୁ।
ଆଜ୍ଞା, ମୁଁ ଖାଇବା କଥା ନୁହଁ, ମୋର ଶ୍ରାବଣ ମାସ। ଖାଲି କହିଲେ ବୋଲି ସାଙ୍ଗସାଥି ହିସାବରେ ମୁଁ ଆଇଛି ଖାଇବାକୁ, ଏଇ ଫେରି ମାସକୁ ଛାଡ଼ିକି। ତେଣୁକରି ଦେଖନ୍ତୁ, ଆମର ଏଠି ସାର୍ ମାନେ ଏଇଠି ବଇଛନ୍ତି। ଦେଖନ୍ତୁ, ଜମିଦାର ପୁରା, କିଛି କରିବାର ନାହିଁ ନା। ଆମେ 300 ଦେଇଛୁ ଆଜ୍ଞା। ତେଣୁକରି ଆପଣଙ୍କ ସହାୟତାରୁ ଆମକୁ ଯଦି ଟିକେ ଏତିକି ଖାଲି ଆପଣଙ୍କର ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ ଆମକୁ ଦରକାର।
ପ୍ଲିଜ ଗୋଟେ ସବସ୍କ୍ରାଇବ, ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟା ଦେଖୁଛନ୍ତି ତ ଆପଣମାନେ ସବସ୍କ୍ରାଇବ କରନ୍ତୁ ପ୍ଲିଜ, ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ। ଏବେ ଆମେ ଖାଇବା ଆରମ୍ଭ କରୁଛୁ। ଯାହା ବି ପ୍ରୋବ୍ଲେମ, ଅସୁବିଧା, କିଛି ଭୁଲ ବି ଅଛି, ଆପଣମାନେ ଆମକୁ କମେଣ୍ଟରେ ଜଣାଇ ପାରିବେ। ନେକ୍ସଟ ଏପିସୋଡରେ ଆମେ ଆପଣଙ୍କୁ ଠିକ କରିକି ଦେଖେଇବୁ।